So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଇଂଲିଶର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଅଲରେଡ଼ି ଆମେ ତିନୋଟି କ୍ଲାସ୍ କରିସାରିଛନ୍ତି ଆପଣଙ୍କ ନିମନ୍ତେ। ମୁଁ ଆପଣଙ୍କୁ କହିଥିଲି ଆଉ ଗୋଟିଏ କ୍ଲାସ୍ରେ ଆପଣଙ୍କର ବାକି କୋଶ୍ଚିନ୍ ଗୁଡ଼ିକୁ ଆମେ କଭର୍ କରିନେବା। ତେଣୁ ଆଜିର ଏହି କ୍ଲାସ୍ରେ ବାକି କୋଶ୍ଚିନ୍ ଗୁଡ଼ିକୁ ଆମେ ସବୁ କଭର୍ କରିନେବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ, କାରଣ ଆପଣମାନଙ୍କ ଭଲ ପାଇବା ଏବଂ ସପୋର୍ଟ ଯୋଗୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ 6000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ହୋଇସାରିଲେଣି ଏବଂ ଏଇଭଳି ଭାବରେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମିଳିଥାଉ ଏବଂ ଆମେ ବହୁତ ପରିମାଣରେ ମଧ୍ୟ ଆଗକୁ ଯିବା। ତେବେ ଆପଣ ଭିଡ଼ିଓ ଗୁଡ଼ିକୁ ଆମକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, କାରଣ ଟେଲିଗ୍ରାମ ଚ୍ୟାନେଲରେ ଆପଣ ସବୁ କ୍ଲାସେସ୍ର ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା କ୍ଲାସ୍ଟିକୁ। ସୋ ଫାର୍ଷ୍ଟ କୋଶ୍ଚିନ୍ ରହିଛି, the first meal of the day is called dinner, lunch, breakfast, supper. So ଦିନର ପ୍ରଥମ ମିଲ୍କୁ ଆପଣ କ'ଣ କହିଥାନ୍ତି? ଅପସନ୍ ଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସର୍ ହେଇଯିବ ବ୍ରେକଫାଷ୍ଟ। ନେକ୍ସଟ ରହିଛି, find the odd among the following: crow, fox, parrot, peacock. So ଦେଖନ୍ତୁ, ଆପଣ ଲକ୍ଷ୍ୟ କରିବେ ଅପସନ୍ ଗୁଡ଼ିକ ମଧ୍ୟରୁ କ୍ରୋ, ପ୍ୟାରୋଟ୍ ଏବଂ ପିକକ୍ ଏଇ ତିନୋଟି ହେଉଛନ୍ତି ଆପଣଙ୍କର ବାର୍ଡ଼। ଫକ୍ସ ହେଉଛି ଆପଣଙ୍କର କ'ଣ ନା ଏଇଟା ହେଉଛି ଆପଣମାନଙ୍କର ଗୋଟେ ଆନିମଲ୍। ତେଣୁ ଅପସନ୍ ବି ହେଇଯିବ ଏଠି correct answer. Next question ପିଲାମାନେ ଦେଖନ୍ତୁ, what do you say when your teacher enters the class at 10 a.m. in the first period? So option ଗୁଡ଼ିକ ରହିଛି thank you sir, if you please, good morning sir or may I help you. So question କହୁଛି ଯେତେବେଳେ ଆପଣଙ୍କର ଟିଚର କ୍ଲାସ୍କୁ ଫାଷ୍ଟ ପିରିୟଡ଼ରେ 10 AM ଟାଇମିଂରେ ଏଣ୍ଟର କରନ୍ତି, ଆପଣ ତାକୁ କ'ଣ ୱିଶ୍ କରନ୍ତି? ସୋ ଆପଣମାନେ ଜାଣିଥିବେ, ଆମେ ମର୍ଣ୍ଣିଂ ଟାଇମ୍ରେ ଯେତେବେଳେ ଟିଚର ଫାଷ୍ଟ କ୍ଲାସ୍ ନେଇଥାନ୍ତି ତାଙ୍କୁ ଗୁଡ଼୍ ମର୍ଣ୍ଣିଂ ବୋଲି ୱିଶ୍ କରନ୍ତି। ତେଣୁ ଆପଣଙ୍କର ଅପସନ୍ ସିରେ ଗୁଡ଼୍ ମର୍ଣ୍ଣିଂ ସାର୍ ବୋଲି ଆପଣ କହିବେ ଏବଂ କରେକ୍ଟ ଆନ୍ସର୍ ହେଇଯିବ option number C. Next question ରହିଛି ଆପଣଙ୍କର, arrange the words to make a meaningful sentence. ଦେଖନ୍ତୁ, ଗୋଟେ ଏଠି ଆପଣଙ୍କୁ କେତେ ଗୁଡ଼ିଏ ୱାର୍ଡ଼ ଦିଆଯାଇଛି, ସେ ୱାର୍ଡ଼କୁ ଆପଣ କ'ଣ କରିବେ? ଜଏଣ୍ଟ କରିକି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ବନେଇବେ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ରହିଛି try, do not too clever to be clever, do not take try to. Option ସିରେ ରହିଛି do not try to be too clever ଏବଂ ଅପସନ୍ ଡିରେ ରହିଛି do not be too try clever. So ଆପଣଙ୍କର ଅପସନ୍ ଏ, ବି ଏବଂ ଡି କ୍ୟାନସେଲ୍ ହେଇଯିବ, ଅପସନ୍ ସି ହିଁ କେବଳ ଆପଣଙ୍କର ହେବ କରେକ୍ଟ ଆନ୍ସର୍, କାରଣ do not try to be too clever ଅର୍ଥ ହେଉଛି କେବେ ବି ଆମେ ଅଧିକ ଚାଲାକ ହେବାକୁ ଚେଷ୍ଟା କରିବା ଉଚିତ ନୁହଁ, ଅତି ଚତୁରଟା ଠିକ୍ ନୁହଁ। Next, plants breathe through their roots, leaves, branches or stems. So plants ମାନେ ବ୍ରିଥ୍ କରନ୍ତି କାହାର ହେଲ୍ପରେ? ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ leaves. Put the missing letters. ଆପଣଙ୍କୁ ଏଠାରେ ଗୋଟେ ୱାର୍ଡ଼ର କିଛି ଲେଟର୍ ମିସିଂ ଅଛି, ସେଇ ଲେଟର୍ ଗୁଡ଼ିକୁ ଆପଣ ଏଠି ଚୁଜ୍ କରିକି ପୁଟ୍ କରିବେ, ସୋ that ଗୋଟେ ମିନିଂଫୁଲ୍ ୱାର୍ଡ଼ ତିଆରି ହୋଇପାରିବ। ଆପଣଙ୍କର ୱାର୍ଡ଼ଟି ରହିଛି C-O-C-E। So ଏଠି ଆପଣଙ୍କର ହେବ କ'ଣ? ୱାର୍ଡ଼ଟି ହେଇଯିବ ଚଏସ୍, CHOICE। ତେଣୁ ଏଚ୍ ଏବଂ ଆଇ ଏଇ ଦୁଇଟା ଆପଣଙ୍କର ମିସିଂ ଅଛି। ଓକେ, ଅପସନ୍ ବି ଦେଖନ୍ତୁ କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ରହିଛି ପ୍ରିପୋଜିସନ୍ ଉପରେ, filling the preposition. The boy jumped dash the water. ଏଠି ଆପଣ ଠିକ୍ ପ୍ରିପୋଜିସନ୍ଟାକୁ ବସେଇବେ। ଅପସନ୍ ରହିଛି ଅନ୍, ଇନ୍, ଇଣ୍ଟୁ, ଓଭର। ଦେଖନ୍ତୁ, ପିଲାଟି ୱାଟର ଭିତରକୁ ଡେଉଁଛି ମାନେ ଇଣ୍ଟୁ ହେବ। ତ boy jumped into the water, ପାଣି ମଧ୍ୟକୁ ଜମ୍ପ କରୁଛି। The word that has similar sounds of trees. So trees word ସହିତ ସିମିଲାର ସାଉଣ୍ଡ କରୁଥିବା ଅନ୍ୟ ୱାର୍ଡ଼ଟି କିଏ? ପିଲାମାନେ, ସିମିଲାର ସାଉଣ୍ଡ ଯିଏ ଆପଣଙ୍କର କ୍ରିଏଟ୍ କରନ୍ତି ସେମାନଙ୍କୁ ପରସ୍ପର କୁହନ୍ତି ରାଇମିଂ ୱାର୍ଡ଼। କ'ଣ କୁହନ୍ତି? Rhyming word. Show ଟ୍ରିଜ୍ର rhyming word କିଏ? ଅପସନ୍ ରହିଛି ଆୱେ, ବ୍ରିଜ୍, ଲେନ୍, ବ୍ରିଜ୍। ଏଠି କରେକ୍ଟ ଆନ୍ସର୍ ହେବ option B, bridge. Trees, bridge. ଯଦିଓ ଆପଣଙ୍କର ଅପସନ୍ ଡିଟା ମଧ୍ୟ ସେମ୍ ପ୍ରୋନାଉନ୍ସ ଆସୁଛି, କିନ୍ତୁ ଏଠି କରେକ୍ଟ ଆନ୍ସର୍ ହେବ option number B. Okay, trees, bridge. Next question, in the word, ଏଠି ଆପଣଙ୍କୁ ଗୋଟେ ୱାର୍ଡ଼ ଦିଆଯାଇଛି PALM, ଏଇ ୱାର୍ଡ଼ର ଗୋଟେ ଲେଟର୍ ଆପଣ ସବୁବେଳେ କ'ଣ ରହିବ? ସାଇଲେଣ୍ଟ ରହିବ। ଆପଣ ଯେତେବେଳେ ଏଇ ୱାର୍ଡ଼ଟିକୁ ପ୍ରୋନାଉନ୍ସ କରିବେ, ଏଇ ୱାର୍ଡ଼ର ଗୋଟେ ଲେଟର୍ଟି ଆପଣ କ'ଣ ରହିବ ନା ସାଇଲେଣ୍ଟ ରହିବ। ସେ ସାଇଲେଣ୍ଟ ଲେଟର୍ଟି କ'ଣ? ଦେଖନ୍ତୁ, ୟାକୁ ଆପଣ କ'ଣ ପଢ଼ନ୍ତି? ପାମ୍। କ'ଣ ପଢ଼ନ୍ତି? ପାମ୍। ପାମ୍ ପଢ଼ନ୍ତି। ଏଇ ଯେଉଁ ଏଲ୍ ଲେଟର୍ଟି ଆପଣଙ୍କର ପ୍ରୋନାଉନ୍ସ ହୁଏ ନାହିଁ, ତେଣୁ ଏଇ ଏଲ୍ ଲେଟର୍ଟି ଏଠି ସାଇଲେଣ୍ଟ ରୁହେ। ଏଇଆ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ପଚାରିଥିଲା ଯେ ଆପଣ ଏଇ ଯେଉଁ ପାମ୍ ୱାର୍ଡ଼ଟିକୁ ଯେତେବେଳେ ପ୍ରୋନାଉନ୍ସ କରୁଛନ୍ତି, ପ୍ରୋନାଉନ୍ସ କରିବା ସମୟରେ କେଉଁ ଲେଟର୍ଟି ଆପଣ ସାଇଲେଣ୍ଟ ରହୁଛି? ଏଠି କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଏଲ୍। ତାପରେ କୋଶ୍ଚିନ୍ ଦେଖନ୍ତୁ, Underline the action words or verbs in the following sentence. The farmer looked at the snake. ଏହି ସେଣ୍ଟେନ୍ସରେ ଆପଣ ଭର୍ବଟିକୁ ବାଛିବେ ବା ଯାହାକୁ ଆପଣ ଆକ୍ସନ୍ ୱାର୍ଡ଼ ମଧ୍ୟ କହୁଛନ୍ତି। ଅପସନ୍ ରହିଛି ଫାର୍ମର, ଲୁକ୍ଡ, ଆଟ୍, ସ୍ନେକ୍। ଏଠି କରେକ୍ଟ ଆନ୍ସର୍ ହେଇଯିବ looked. The farmer looked at snake. ଦେଖନ୍ତୁ, ଲୁକ୍ ଯେଉଁ ଭର୍ବ ରହିଛି, ତା'ର ପାଷ୍ଟ ଫର୍ମ ହେଉଛି ଲୁକ୍ଡ। ହେଲା। ତାପରେ ଦେଖନ୍ତୁ, Find the adjective from the sentence below. ଆପଣ ଆଡ଼ଜେକ୍ଟିଭ୍ ଖୋଜିବେ। ସେଣ୍ଟେନ୍ସଟି ରହିଛି, I have got some new shoes. ମୁଁ କେତୋଟି ନ୍ୟୁ ସୁଜ୍ କିଣିଛି। ଏଇ ସେଣ୍ଟେନ୍ସରେ ଆପଣମାନଙ୍କର ଆଡ଼ଜେକ୍ଟିଭ୍ କିଏ? ପିଲାମାନେ ଜାଣିଥିବେ, adjectives are describing words. ଯେଉଁ ୱାର୍ଡ଼ ଗୁଡ଼ିକ ଆପଣଙ୍କର ନାଉନ୍କୁ ଡେସ୍କ୍ରାଇବ୍ କରିଥାଏ, ତାକୁ ଆପଣ ଆଡ଼ଜେକ୍ଟିଭ୍ ବୋଲି କହିଥାନ୍ତି। ଏହି ସେଣ୍ଟେନ୍ସରେ ନାଉନ୍ ହେଉଛି ସୁଜ୍। ତେଣୁ ସୁଜ୍କୁ ଅଧିକ କିଏ ଡେସ୍କ୍ରାଇବ୍ କରୁଛି ନା ନ୍ୟୁ ସୁଜ୍, ନ୍ୟୁ ଏଇ ୱାର୍ଡ଼ଟି। ତେଣୁ ଏଇ ୱାର୍ଡ଼ଟି ହେଇଯିବ ଆପଣଙ୍କର ଏଠି ଆଡ଼ଜେକ୍ଟିଭ୍। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ ଟୁ, TOO, too, ଏଇ ଠୁକୁ ବ୍ୟବହାର କରିବେ ଗୋଟେ ସେଣ୍ଟେନ୍ସରେ। ସେଣ୍ଟେନ୍ସଟି ଦେଇଛି, He is so old that he can not walk. ଏଇ ସେଣ୍ଟେନ୍ସଟିକୁ ଆପଣ ଠୁ ୟୁଜ୍ କରିକି ଲେଖିଲେ ନୂଆ ସେଣ୍ଟେନ୍ସଟି କ'ଣ ହେବ? ଅପସନ୍ ଦେଖନ୍ତୁ, He is so old that too can not walk. Next ରହିଛି, He is too old to walk. Option ସିରେ ରହିଛି, He is so old that to he can not walk. ଏବଂ option D, none of the above. ଦେଖନ୍ତୁ, ଆପଣଙ୍କର ଅପସନ୍ ବି କରେକ୍ଟ ଆନ୍ସର୍ ହେବ। ଆମେ ଯେତେବେଳେ ଦିଆଯାଇଥିବା ଆପଣମାନଙ୍କର ସେଣ୍ଟେନ୍ସରେ ଠୁ ୟୁଜ୍ କରୁଛନ୍ତି, ତାହେଲେ ସେଣ୍ଟେନ୍ସଟି ଏମିତି ହେଇଯିବ that he is too old to walk. ହେଲା। ଆପଣଙ୍କ ପୁସ୍ତକରେ ଆପଣ ଦେଖିବେ, ଏଇଭଳି କୋଶ୍ଚିନ୍ ମଧ୍ୟ ରହିଛି ଯେଉଁଠି ଆପଣ ଠୁର ବ୍ୟବହାର କରିବେ। ନେକ୍ସଟ ରହିଛି, What sound the lion makes? ଲାୟନ୍ର sound କ'ଣ? ହିସ୍, ଗ୍ରାଉଲ୍, ରୋର୍ ନା ହାଉଲ୍? ସୋ ପିଲାମାନେ, ଏଠି ଲାୟନ୍ର ସାଉଣ୍ଡ ହେଉଛି roar, ROAR। Tiger sound ମଧ୍ୟ ରୋର୍। ଆପଣ ଲକ୍ଷ୍ୟ କରୁଥିବେ ଯେ ଆପଣଙ୍କର ବିଭିନ୍ନ ଆନିମଲ୍ସ ଏବଂ ବାର୍ଡ଼ସ୍ ମାନଙ୍କ ସାଉଣ୍ଡ କେମିତି ଏ କୋଶ୍ଚିନ୍ ବି ପଚାରୁଛି। ତାପରେ ଅପୋଜିଟ୍ ୱାର୍ଡ଼ ତ ଆପଣ ଜାଣିଛନ୍ତି, ଆପଣ ଗୋଟେ ପଚାରୁଛି ସବୁବେଳେ ଅପୋଜିଟ୍ ୱାର୍ଡ଼ ଅଫ୍ ହଟ୍। ହଟ୍ର ଅପୋଜିଟ୍ ୱାର୍ଡ଼ କ'ଣ? ୱାର୍ମ, କୋଲ୍ଡ, ଲାଇକ୍ ୱାର୍ମ ନା ଆଇସ୍? ହଟ୍ର ଅପୋଜିଟ୍ ୱାର୍ଡ଼ ପିଲାମାନେ ହେଉଛି କୋଲ୍ଡ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି ସାଇଲେଣ୍ଟ ବାଲା କ୍ୱେଶ୍ଚିନ୍ ଯେଉଁ ମୁଁ ଆପଣଙ୍କୁ କହିଥିଲି କିଛି ସମୟ ପୂର୍ବରୁ। ଏଠି ଗୋଟେ ୱାର୍ଡ଼ ଦେଇଛି WALK। ଏଇ ୱାର୍ଡ଼ଟିକୁ ଆପଣ ପ୍ରୋନାଉନ୍ସ କଲାବେଳେ ଏଇଠି କେଉଁ ଲେଟର୍ଟି ଆପଣଙ୍କର କ'ଣ ରହିବ? ସାଇଲେଣ୍ଟ ରହିବ। ସୋ କୁହନ୍ତୁ ଏଠି ଆକୁ ପ୍ରଥମେ କୁହନ୍ତୁ, ଆପଣ କେମିତି ପ୍ରୋନାଉନ୍ସ କରନ୍ତି? ପ୍ରୋନାଉନ୍ସ ଆମେ ପିଲାମାନେ କେମିତି କରନ୍ତି? ୱାକ୍। କେମିତି ପ୍ରୋନାଉନ୍ସ କରନ୍ତି? ୱାକ୍। ଏ ଯେଉଁ ଏଲ୍ ଲେଟର୍ଟି ଆପଣଙ୍କର ଏଠି ସାଇଲେଣ୍ଟ ରୁହେ। ଓକେ, ତେଣୁ ଏଠି ଅପସନ୍ ସି ହେଇଯିବ correct answer. Next, so next question ଦେଖନ୍ତୁ ପିଲାମାନେ ରହିଛି, Read the following word and choose the letter not pronounced in the FIRST. So ଆପଣଙ୍କୁ ଗୋଟେ ଦେଇଛି ୱାର୍ଡ଼, ୱାର୍ଡ଼ଟି ହେଉଛି FIRST। ଏଇ ୱାର୍ଡ଼ରେ ଗୋଟିଏ ଲେଟର୍ ପ୍ରୋନାଉନ୍ସ ହେଉନାହିଁ, ସାଇଲେଣ୍ଟ ରହୁଛି, ସେଇଟା ଆପଣ ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, FIRST, ୟାକୁ ଆପଣ କେମିତି ପ୍ରୋନାଉନ୍ସ କରନ୍ତି? ଫାଷ୍ଟ। କ'ଣ? ଫାଷ୍ଟ। ସୋ ଏଇ ଯେଉଁ ଲେଟର୍ ଆର୍ ଟି ରହିଲା ଆପଣଙ୍କର, ସେଇଟା ଆପଣଙ୍କର ପ୍ରୋନାଉନ୍ସ ହେଉନାହିଁ। ତେଣୁ ଏଠି ଅପସନ୍ ନମ୍ବର ମଧ୍ୟରୁ ବି ଅପସନ୍ଟି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନାଉନ୍ ଆପଣ ବାହାର କରିବେ ଖୋଜିକି। Choose the noun in the following sentence. ସେଣ୍ଟେନ୍ସଟି ଆପଣଙ୍କୁ ଦେଇଛି, I have a good friend. ଏଠି ଆପଣଙ୍କର ନାଉନ୍ କିଏ? ନାଉନ୍ ହେଇଯିବ ଆପଣଙ୍କ ଫ୍ରେଣ୍ଡ। ଓକେ, ଅପସନ୍ ସି ହେଇଯିବ ଫ୍ରେଣ୍ଡ। ଗୁଡ୍ ହେଉଛି ଆପଣଙ୍କ ଏଠି ଆଡ଼ଜେକ୍ଟିଭ୍। ନେକ୍ସଟ ଏଠି ମଧ୍ୟ କହୁଛି, Choose the noun in the following sentence. Sentence ରହିଛି, He is a clever student.
ଏଠି ଷ୍ଟୁଡେଣ୍ଟ ହେଇଯିବ ଆପଣଙ୍କର ନାଉନ୍ ଏବଂ କ୍ଲେଭରଟା ହେଇଛି ଆଡ଼ଜେକ୍ଟିଭ୍, ଇଜ୍ଟା ଭର୍ବ, ହିଟା ହେଉଛି ପ୍ରୋନାଉନ୍। ତାପରେ କହୁଛି ଆପଣଙ୍କୁ, rearrange the letter in the following word to form a new word. ଆପଣଙ୍କୁ ଗୋଟେ ୱାର୍ଡ଼ ଦିଆହେଇଛି WAS, was. ଏଇଥିରେ ଯେଉଁ ଲେଟର୍ ଗୁଡ଼ିକ ୟୁଜ୍ ହେଇଛି ଡବ୍ଲ୍ୟୁ ଏ ଆଉ ଏସ୍, ଆକୁ ଆପଣ ରିଆରେଞ୍ଜ କରିକି ଗୋଟେ ନୂଆ ୱାର୍ଡ଼ ତିଆରି କରିବେ। ଦେଖନ୍ତୁ, SAW, ୱାଜ୍ରୁ ଆପଣ ସ କରିପାରିବେ, SAW, ସ। ଓକେ, ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ଡି, ସ। ଏଠି ମଧ୍ୟ same same question, smile, SMILE, ଏଇଥିରେ ଯେଉଁ ଲେଟର୍ ଗୁଡ଼ିକ ୟୁଜ୍ ହେଇଛି ତାକୁ ଆପଣ ରିଆରେଞ୍ଜ କରିକି ଗୋଟେ ନୂଆ ୱାର୍ଡ଼ ତିଆରି କରିବେ, MILES, miles, option number C, miles, ସ୍ମାଇଲ୍ରୁ miles. ତାପରେ preposition question, filling the blanks. He dash from Odisha. Be, is, an, are. He is from Odisha. He is from Odisha. Okay, ଆପଣ ହି ପାଖରେ ଭର୍ବର ଆପଣ ଯେଉଁଟା ସଠିକ୍ ଭର୍ବ ସେଇଟା ବସେଇବେ। ହି ପ୍ରୋନାଉନ୍ ପାଖରେ ଆପଣ ଇଜ୍ ବସେ, ତେଣୁ ହି ପାଖରେ ଏଠି ଇଜ୍ ବସିବ। So he is from Odisha. ତାପରେ ଦେଖନ୍ତୁ, PL dash dash SE। ଗୋଟେ ଲେଟର୍ର କିଛି, ଏଠି ଦୁଇଟି ଲେଟର୍ ଆପଣଙ୍କର ମିସିଂ ଅଛି। ଗୋଟେ ୱାର୍ଡ଼ରୁ ଦୁଇଟା ଲେଟର୍ ମିସିଂ ଅଛି। ସେଇ ଦୁଇଟା ଲେଟର୍କୁ ଆପଣ ଏଠି ଫିଲ୍ଅପ୍ କରିବେ, ସୋ that ଗୋଟେ ମିନିଂଫୁଲ୍ ୱାର୍ଡ଼ କ୍ରିଏଟ୍ ହେଇପାରିବ। ଦେଖନ୍ତୁ, PLEASE, please. ତେଣୁ ଇ ଆଉ ଏ, ଏଇ ଦୁଇଟା ଲେଟର୍ ମିସିଂ ଅଛି, ଯାହାକି ଅପସନ୍ ନମ୍ବର ବିରେ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେଇ ସେମ୍ ଟାଇପ୍ର question, TR dash dash S, TREES, trees. ଏଠି ମଧ୍ୟ ଆପଣଙ୍କର ଅପସନ୍ ନମ୍ବର ସି ଆସିଲା କରେକ୍ଟ ଆନ୍ସର୍। ଓକେ, ତାପରେ ଅପୋଜିଟ୍ ୱାର୍ଡ଼ ପଚାରିଛି, what is the opposite verb of go? ଗୋର ଅପୋଜିଟ୍ କ'ଣ? ଗୋର ପିଲାମାନେ କମ୍। ତାପରେ ଏଠି ଆକ୍ସନ୍ ୱାର୍ଡ଼ ପଚାରିଛି, select the action word in the following sentence. A frog jumped into a deep well. ଏଠି ହେଇଯିବ ଆପଣଙ୍କର correct option number B, jumped, JUMP, ଜମ୍ପରୁ ହେଇଛି ଜମ୍ପଡ୍। ଏଇ କୋଶ୍ଚିନ୍ ଆପଣଙ୍କର ରିପିଟ୍ ହେଇଛି। ଏବଂ last question, past form of do. Door past form କ'ଣ ପିଲାମାନେ? ଡୁର ପାଷ୍ଟ ଫର୍ମ ହେଉଛି did, option number A. ତ ଆପଣମାନଙ୍କ ସହିତ ଆମେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ କଭର୍ କରିଦେଲୁ, ଇଂଲିଶର, ସାଇନ୍ସର ଏବଂ ସୋସିଆଲ୍ ସାଇନ୍ସର। ବାକି ମ୍ୟାଥମେଟିକ୍ସ କୋଶ୍ଚିନ୍ ମଧ୍ୟ ଆମେ ଆପଣଙ୍କ ସହିତ ବହୁତ ଶୀଘ୍ର କଭର୍ କରିଦେବୁ। ଏବଂ ଆପଣ ଆମ ଗେସ୍ ପେପର୍ ଗୁଡ଼ିକୁ ମଧ୍ୟ ଆଟେମ୍ପ୍ଟ କରନ୍ତୁ। ଆମେ ଅଲରେଡ଼ି ଗୋଟେ ଗେସ୍ ପେପର୍ ଅପଲୋଡ଼ କରିସାରିଛୁ। ଯଥାଶୀଘ୍ର ମୁଁ ଆପଣଙ୍କୁ କଥା ଦେଇଥିଲି ଯେ ପାଖାପାଖି 10ଟି ଆମେ ଗେସ୍ ପେପର୍ ଆପଣଙ୍କ ପାଇଁ ଅପଲୋଡ଼ କରିବୁ, ଯେଉଁଗୁଡ଼ିକ କି ଆପଣଙ୍କର ପସିବିଲିଟିସ୍ ରହିଛି ଯେ ସେଇଭଳି କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। So God bless you all. Thank you very much.